ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଜାଣିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ତ ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ କଟିଂ କରିବା। ପ୍ରଥମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା 14 ଇଞ୍ଚ ବନିବାର ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଏଠି 5.5 ଇଞ୍ଚ ରଖିବା, ଯେହେତୁ ଆମର ଡିପ୍ ନେକ୍ ଅଛି। ଆର୍ମ ହୋଲ୍ ଏଠି 6 ଇଞ୍ଚରେ ମାର୍କ କରିବା। ଚେଷ୍ଟ ଆମର 38 ସାଇଜ୍ର ଅଛି, ତ 38ର ଚାରି ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଇଞ୍ଚ ଅଛି, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେଇକି ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କୋଣ ପାଖରୁ 1 ଇଞ୍ଚର ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି କଟିଂ କରିନେବା। ବେକର ଚଉଡ଼ାଟା 2 ଇଞ୍ଚ ରଖିବା ଆଉ ବେକର ଲମ୍ବା ଏଠି 8 ଇଞ୍ଚର ବନିବାର ଅଛି, ତ ଆମେ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଅଣ୍ଟାର ଟକ୍ସ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧା ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ରଖିବା। ଅଣ୍ଟାର ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଆମେ ଫ୍ରଣ୍ଟ ପାର୍ଟ ଏଇ ବ୍ୟାକ୍ ପାର୍ଟକୁ ରଖିକି କଟିଂ କରିବା। ତ ଏଇଠି ଆମର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ବ୍ୟାକ୍ ପାର୍ଟକୁ ନେବା, ତା ଉପର ସାଇଡ଼୍ରେ ଏମିତି ସାଇଜ୍ କରିକି ରଖିବା। କଟୋରୀ ବଢ଼ିବା ପାଇଁ ଏଇ କଡ଼ ସାଇଡ଼୍ରୁ 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମ୍ ଭାବରେ ଆମେ ଡ୍ର କରିନେବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏଇଠି ଆମେ ଏଇ ଯେଉଁ ଫିଟିଂ ଲାଇନ୍ ଅଛି ଆଉ ଥରେ ଡ୍ର କରିବା ଆଉ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ ଲାଇନ୍ ଠାରୁ ହାଫ୍ ଇଞ୍ଚ ଭିତରକୁ ମାର୍କ କରିକି ଏମିତି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚରେ ବନିବାର ଅଛି, ତ ଆମେ 6.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ପୁରୁଣା ବ୍ଲାଉଜ୍ରୁ ବଷ୍ଟ ପଏଣ୍ଟ ଆମେ ବାହାର କରିଥିଲୁ 10 ଇଞ୍ଚ, ତ ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣିବା। ଏବେ ଆମେ ଏସ୍ ପଟିର ଚଉଡ଼ାଟା ଚେଷ୍ଟର ଚାରି ଭାଗର ଗୋଟେ ଭାଗ ଆମେ ଏମିତି ଫିତାରେ ଫୋଲ୍ଡ କରିନେବା। ତିନି ଫୋଲ୍ଡ କରିବା। ତିନି ଫୋଲ୍ଡ କଲା ପରେ ଗୋଟିଏ ଭାଗ ହିଁ ଆମେ ଫିଟିଂ ଲାଇନ୍ ଠାରୁ ଏସ୍ ପଟି ପାଇଁ ନେବା। ତାପରେ ଏଇ ଯେଉଁ ପଏଣ୍ଟ ଦେଲେ, ଏହି ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଲେଖା ଉପରକୁ ଏମିତି ମାର୍କ କରିବା। ବେକର ଏଇ ଜାଗାରୁ ଉପରକୁ 1 ଇଞ୍ଚ ମାର୍କ କରିବା। ୟାକୁ ଏମିତି ଏଇ ପଏଣ୍ଟ ସହିତ କଟୋରୀର ଏମିତି ସେପ୍ ଦେଇଦେବା। ତାପରେ ବେକର ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ଏ ପଏଣ୍ଟ ସହିତ ଏମିତି ଯୋଡ଼ିବା ଆଉ ଏ ଯେଉଁ ତିନିଟା ପଏଣ୍ଟ ଆମେ ଦେଇଥିଲେ, ୟାକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ଏଇଠି ଆମର କଟୋରୀର ଫାଷ୍ଟ ପାର୍ଟ ବାହାରିଲା। କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା 4 ଇଞ୍ଚ ରଖିବା। 38 ସାଇଜ୍ ପାଇଁ 4 ଇଞ୍ଚ ଆମର ପରଫେକ୍ଟ ହେବ। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ବି ସେମିତି 1 ଇଞ୍ଚ ଲେଖା ତଳକୁ ମାର୍କ କରିକି ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେଇଦେବା। ତଳ ପାର୍ଟରେ ଆମର ଏଥିରେ ଭି ପଟି ଲାଗିବ, ତ ଏଇ କଡ଼ ସାଇଡ଼ରୁ ଭି ପଟି ପାଇଁ ଆମେ 1 ଇଞ୍ଚ ମାର୍କ କରିକି ଏମିତି ଭି ପଟିର ସେପ୍ ଦେବା। ଏସ୍ ପଟି ସହିତ ଆମର ଡବଲ କଟୋରୀ ଯୋଡ଼ା ହେବ, ତ ଆମେ 1 ଇଞ୍ଚ ମାର୍କ କରିକି ତିର୍ଛା ଭାବରେ ୟାକୁ କଟିଂ କରିବା। ଏବେ ଦେଖନ୍ତୁ, ଭି ପଟିର ଲମ୍ବାଟା ଜାଣିବା କେମିତି। ବ୍ୟାକ୍ ପାର୍ଟକୁ ନେଇଯିବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ଆମେ ତାକୁ ଏସ୍ ପଟିର ଫିଟିଂ ଲାଇନ୍ ସହିତ ଏମିତି ମାର୍କ କରିବା ଆଉ ତାପରେ ଦେଖିବା ଏଠି ଆମର କପଡ଼ା କେତେ ରହୁଛି। ତ ଏଠି ଆମର 2 ଇଞ୍ଚ ରହୁଛି। 2 ଇଞ୍ଚରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିକି 3 ଇଞ୍ଚର ଭି ପଟିର ଲମ୍ବାଟା ରଖିବା। ଏଇଠି ଆପଣମାନେ ଭି ପଟିରେ ଯେଉଁ ଆମର ଅଣ୍ଟା ପଟି ଲାଗେ, ତାକୁ ନ ଲଗେଇକି ଆପଣମାନେ ଭି ପଟିର କପଡ଼ା ଯଦି ଅଧିକା ରହୁଛି, ତାହେଲେ ଭି ପଟି ଯେତିକି ମାପ ଥିବ ତାଠୁ 1.5 ଇଞ୍ଚ ଅଧିକା ରଖିକି କପଡ଼ା କଟିଂ କରିପାରିବେ। ସିଲେଇ କଲା ଟାଇମ୍ରେ ଡାଇରେକ୍ଟ ଏ କପଡ଼ାକୁ ଏମିତି ଫୋଲ୍ଡ କରିକି ସିଲେଇ କରିନେବେ।
ଭି ପଟିର ଚଉଡ଼ାଟା ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଅଛି ସେମ୍ ଭାବରେ ନେଇଯିବେ। ଏଇଠି ଆମର ପୁରା ମାର୍ଜିନ୍ ସହିତ ଆମେ ପୁରା ଡବଲ୍ କଟୋରୀ ବ୍ଲାଉଜ୍ର ମାର୍କିଂ କଲେ। ଏହି ଲାଇନ୍ ଉପରେ ହିଁ ଆମେ କଟିଂ କରିନେବା। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିକି ରଖିବା। କପଡ଼ାର ଚଉଡ଼ାଟା କମ୍ ଅଛି, ତ ଆମେ ଏଠି ଜଏଣ୍ଟ ଲଗାଇବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିନେବା। ତ ଏଠି ଆମର ଆର୍ମ ହୋଲ୍ର ଗୋଲେଇର ମାପ 8.5 ଇଞ୍ଚ ହେଉଛି। ହାତର ଲମ୍ବା ଯେତିକି ଥିବ, ତା ସହିତ 1 ଇଞ୍ଚ ବଢ଼େଇକିରି ମାର୍କ କରିବେ। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ ଉପର ଲାଇନ୍ ଆମେ ଟାଣିଲେ, ତାକୁ ଆମେ 2 ଇଞ୍ଚର ଗୋଟେ ସିଧା ଭାବରେ ମାର୍କ କରିବା। ଏବେ ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। ଏ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 8.5 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ଉପର ଲାଇନ୍ ଯେଉଁ 2 ଇଞ୍ଚର ମାର୍କ କରିଥିଲେ, ସେଇଠୁ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିନେବା। ହାତର ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼ରୁ ଆର୍ମ ହୋଲ୍ ପାଇଁ, ସାମ୍ନା ପଟର ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ସେପ୍ ଦେଇକି କଟିଂ କରିନେବା। ଆଜି ଆମେ 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଜାଣିଲେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ଷ୍ଟିଚିଂ ଜାଣିପାରିବେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.